ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମେଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ବଡ଼ ଇନଫର୍ମେଟିଭ୍ ଖବର ନେଇ ମୁଁ ଆସି ପହଞ୍ଚିଛି ଯେ ଚକୋଲେଟ୍ ଆପ୍ ଆପଣଙ୍କର ଆରମ୍ଭ ହୋଇଯାଇଛି, ଯେ ଚକୋଲେଟ୍ ଆପ୍ରେ ଟ୍ରେନିଂ ଆପଣ ନେବେ WASH in school packages under Swachh Vidyalaya Abhiyan. ତ ଏଇଥିରେ ଆପଣ ସମସ୍ତ ଶିକ୍ଷକଙ୍କୁ ନେବାକୁ ବାଧ୍ୟ କରିଛି ଓସେପା, ଯେ ସମସ୍ତ ନେବାକୁ ବାଉଣ୍ଡ, ଯାହାର ତାରିଖ ରହିଛି ଏନରୋଲମେଣ୍ଟ ଡେଟ୍ 23/1/21ରୁ ଆପଣଙ୍କର ରହିଛି 1/2/2021। ଏହା ରହିଛି ଆପଣଙ୍କର ଏନରୋଲମେଣ୍ଟ ଡେଟ୍। ଟ୍ରେନିଂ ଡେଟ୍ ସେଇଭଳି ଅଛି 1/2/2021ରୁ 15/2/2021। ତ ମଡ୍ୟୁଲ୍ ଆଠଟି ମଡ୍ୟୁଲରେ ନେଇ ଏହି ଟ୍ରେନିଂଟି ସରିବ। ତ ଆଠଟି ମଡ୍ୟୁଲ୍ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଆଜି ଆମେ ଡିସ୍କସନ୍ କରିବା କ'ଣ ଭୁଲ ଏନରୋଲମେଣ୍ଟ ବେଳେ କରିବେନି ଏବଂ ଏନରୋଲମେଣ୍ଟ କିଭଳି କରିବେ ସଠିକ୍ ଉପାୟରେ, ତାହାର ଲାଇଭ୍ ଡେମୋ ବର୍ତ୍ତମାନ ଆମେ ଦେଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ ଭୁଲ କରିବେନି ସେ ସମ୍ବନ୍ଧରେ ବି ଆମେ ଡିସ୍କସନ୍ କରିବା। ଏବଂ ଚାଲନ୍ତୁ ଯିବା ଏବେ ଭିଡ଼ିଓକୁ। ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ହୃଦୟରୁ ଏକ ଲାଇକ୍ କରିବେ। ଆଗେ ଭିଡ଼ିଓ ଦେଖିସାରିବେ, ତାପରେ ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ ବଟନ୍ଟିକୁ ଦବାଇ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାରଣ ସେୟାର ଦ୍ୱାରା ହିଁ ସାଙ୍ଗସାଥିମାନେ ଉପକୃତ ହୋଇପାରିବେ, ଟିଚର ବନ୍ଧୁମାନେ ଉପକୃତ ହୋଇପାରିବେ। ଚାଲନ୍ତୁ ଯିବା ଏବେ ପ୍ଲେ ଷ୍ଟୋର୍। ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରିବେ। ଆପଣ ଯଦି ଚକୋଲେଟ୍ ଆପ୍ ଅଛି କିମ୍ବା ନ ଅଛି, ଆପଣ ପ୍ଲେ ଷ୍ଟୋରକୁ ହିଁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କରିସାରିଲା ପରେ ଏଇଠି ଚକୋଲେଟ୍ ଆପ୍କୁ କ୍ଲିକ୍ କରିବେ। ଚକୋଲେଟ୍ ଆପ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ଓପନ୍ ଅପସନ୍ ଆସୁଛି। ଯଦି ଓପନ୍ ଅପସନ୍ ଆସୁଥିବ ଏଇଭଳି ତ ଠିକ୍ ଅଛି। ଯଦି ଓପନ୍ ଅପସନ୍ ନ ଆସୁଛି ତ ଅପଡ଼େଟ୍ ଲେଖୁଥିବ, ଅପଡ଼େଟ୍ ଆପଣ କରିବେ। ଅପଡ଼େଟ୍ କରିସାରିଲା ପରେ ଆପଣଙ୍କର ଓପନ୍ ଅପସନ୍ ଆସିବ। ତ ଆଗେ ଆପଣ ଅପଡ଼େଟ୍ କରିବେ, ନହେଲେ ଡାଇରେକ୍ଟ ଓପନ୍ କରିବେ। ତ ଓପନ୍ ଏଇଠୁ କରିସାରିଲା ପରେ ଆପଣଙ୍କର ଏଇଭଳି ଭାବରେ ଖୋଲିବ। ଯଦି ଆପଣ ଏଜୁକେଟର, ଷ୍ଟୁଡେଣ୍ଟ, ଟିଚର, ତ ଏଜୁକେଟରରେ ମାରିବେ, ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଏଣ୍ଟର ରେଫରେଲ୍ କୋଡ଼୍ ଦେଖନ୍ତୁ ଦେଉଛି ଯେ ଏଣ୍ଟର ରେଫରେଲ୍ କୋଡ଼୍। ତ ଏଇ ରେଫରେଲ୍ କୋଡ଼୍ କୌଣସି ନାହିଁ, ତେଣୁ କଣ୍ଟିନ୍ୟୁ ୱିଦାଉଟ୍ ରେଫରେଲ୍ କୋଡ଼୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲୋଡ଼ିଂ ହେବ। ଦେଖନ୍ତୁ, ଲୋଡ଼ିଂ ଆପଣଙ୍କର ଚାଲିବ। ଏଇ ଲୋଡ଼ିଂ ଚାଲିଲା ପରେ ଆପଣଙ୍କର ଏଇଭଳି ଭାବରେ ଆସିଯାଉଛି, ଆପଣଙ୍କର ଅପସନ୍ ଆସିଯିବ ଯେ ଆଜି on the 125th birth anniversary ନେତାଜୀଙ୍କର ପ୍ରଥମେ ଆସିଗଲା ଆପଣଙ୍କର ୱାଲ୍ରେ। ତ ତାହାକୁ ଆମେ ଆପଣ Subhash Chandra Bose and the freedom struggle, salute him on his birth anniversary ନିଶ୍ଚିତ ଭାବରେ ଦେଖନ୍ତୁ। ତାପରେ ଆମେ ଟପିକ୍କୁ ଯିବା। Click here to enroll for new training ଯେଉଁ ଅଛି, ସେଇଠାରେ ଆପଣ କ୍ଲିକ୍ କରିବେ। ତ ଏଇଠାରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଯେ କ୍ଲିକ୍ here for new ଟ୍ରେନିଂରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଦିଅନ୍ତୁ ଯେ ସେଇଟିକୁ ହିଁ କ୍ଲିକ୍ କରିବେ ଏବଂ ପ୍ରଥମ ଷ୍ଟେପ୍ ଯେଉଁ ଅଛି, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ତ ଏଇଠି ଦେଖନ୍ତୁ ଯେ ଓସେପାର ଚିହ୍ନ ସହିତ ୟୁନିସେଫର ମଧ୍ୟ ଚିହ୍ନ ଅଛି। ଏଇଟିକୁ ହିଁ କ୍ଲିକ୍ କରିବେ ଏବଂ ଅନ୍ୟ କୌଣସି ଟ୍ରେନିଂ ଆପଣ କ୍ଲିକ୍ କରିବେ ନାହିଁ, ଏନରୋଲ୍ କରିବେ ନାହିଁ। ଏଇଠି ଦେଖିଦିଅନ୍ତୁ ଯେ enroll ends in 10 days, ଅର୍ଥାତ୍ 10 ଦିନ ମଧ୍ୟରେ ଏନରୋଲମେଣ୍ଟ ସରିଯିବ। ତେଣୁ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ବହୁତ ଶିକ୍ଷକ ସାର୍ମାନେ, ଦିଦିମାନେ ଜାଣିନାହାନ୍ତି, ତେଣୁ ଆପଣଙ୍କ ସେୟାର ଦ୍ୱାରା ସେମାନେ ଉପକୃତ ହେବେ ନିଶ୍ଚିତ ଭାବରେ। ତ ଏନରୋଲମେଣ୍ଟ ଓପନରେ ବର୍ତ୍ତମାନ ଦେଖାଉଛି ଆମକୁ 1 ଫେବୃଆରୀ 2021ରେ ଏନରୋଲମେଣ୍ଟ ଡେଟ୍ ସରିଯିବ। ତ ଆମେ ତା ପୂର୍ବରୁ ଏନରୋଲ୍ କରିନେବା। ତ ଏନରୋଲ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏନରୋଲ୍ ବଟନ୍କୁ କ୍ଲିକ୍ କରିବା। ଏନରୋଲ୍ ବଟନ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଯେ ଆପଣ ସବୁ ଚେକ୍ କରିବେ ପ୍ରଥମେ ଯେ ସବୁ ଠିକ୍ ଅଛି କି ନାହିଁ। ତ ପ୍ରଥମେ ଦେଖନ୍ତୁ, ଇଣ୍ଡିଆ ଠିକ୍ ଅଛି, ଓଡ଼ିଶା ଠିକ୍ ଅଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଚେକ୍ କରିବେ, ସ୍କୁଲ ନେମ୍ ଚେକ୍ କରିବେ, ସଲ୍ୟୁସନ୍ ଚେକ୍ କରିବେ, ନେମ୍ ଚେକ୍ କରିବେ। ଯଦି କୌଣସି ଭୁଲ ଅଛି, ତାହେଲେ ଆପଣ ଏଡ଼ିଟ୍ ଅପସନ୍କୁ ଯାଇପାରିବେ। ଏଇ ଏଡ଼ିଟ୍ ଅପସନ୍କୁ ଯାଇ ଆପଣ କ୍ଲିକ୍ କରି ନାମ ଏବଂ ସ୍କୁଲର ନାମ, ଆପଣଙ୍କର ନାମ ସବୁ ଚେଞ୍ଜ କରିପାରିବେ। ତ ଏହାପରେ ଆପଣ କ'ଣ କରିବେ ନା, ଏଇଠି ଯେଉଁ ବକ୍ସ ଅଛି, ଚାରି କୋଣର ବକ୍ସ, ସେଇ ବକ୍ସକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଏହାକୁ ସବମିଟ୍ କରିବେ, ଭେରିଫାଏ କରିବେ, ତାପରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟିଏ କୋଡ଼୍ ମାଗୁଛି। ତ କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଠି ଏସ୍ଏସ୍ କୋଡ଼୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ୍ୟାପିଟାଲ ୱାସ୍ ଲେଖିବେ, WASH, ଏ ୱାସ୍ ଲେଖି ପାଖରେ 1 ଦେବେ। ୱାସ୍ 1 ଦେଲା ପରେ ଆପଣଙ୍କର "Please get the access code from your BOs and CRCs." ତ ବିଓଜ୍ ଏବଂ ସିଆର୍ସିସିଙ୍କ ଠାରୁ ପାଇବାକୁ ଲେଖିଛି ଚକୋଲେଟ୍ ଆପ୍। ତେଣୁ ଆପଣ ଏଇଠୁ ଜାଣି ନିଅନ୍ତୁ ଯେ ୱାସ୍ 1 ଆପଣ ଦେବେ ଓ ତାପରେ ଓକେ ବଟନ୍କୁ କ୍ଲିକ୍ କରିବେ। ଓକେ ବଟନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖିଦେଲା, "Congratulations, you have successfully enrolled for the training. Please check new training in ongoing section." ତ ଅନଗୋଇଂ ସେକ୍ସନ୍ରେ ଚେକ୍ କରିବାକୁ କହିଛି। ତ ଆମେ ଅନଗୋଇଂ ସେକ୍ସନ୍ରେ ବର୍ତ୍ତମାନ ଚେକ୍ କରିବା ଯେ ଠିକ୍ ଅଛି କି ନାହିଁ, ଆମେ ଠିକ୍ ଭାବରେ ଏନରୋଲ୍ କରିଛନ୍ତି କି ନାହିଁ। ତ ୟା "You have successfully registered" ଆସିଗଲା। ତ ଏହାପରେ ଆମେ କ'ଣ କରିବା ନା ଅନଗୋଇଂ ସେକ୍ସନ୍କୁ ଯିବା। ଅନଗୋଇଂ ସେକ୍ସନ୍ ଦେଖନ୍ତୁ, ଏନରୋଲ୍ ଏଇଠି ଉପରେ ଅଛି, ଏଇଠି ଉପରେ ଅଛି ଦେଖନ୍ତୁ ଏନରୋଲ୍, ପାଖରେ ଅଛି ଦେଖନ୍ତୁ ଅନଗୋଇଂ। ତ ଅନଗୋଇଂ ସେକ୍ସନ୍କୁ ଆମେ ବର୍ତ୍ତମାନ ଯିବା। ତ ଅନଗୋଇଂ ସେକ୍ସନ୍କୁ ଗଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଏନରୋଲମେଣ୍ଟରେ ଠିକ୍ ଚିହ୍ନ ମାରିଦେଉଛି ସବୁଜରେ ଏବଂ ଟ୍ରେନିଂଟି ଆପଣଙ୍କର ବର୍ତ୍ତମାନ ଆରମ୍ଭ ହୋଇନାହିଁ, ସେଥିପାଇଁ ଟ୍ରେନିଂରେ ଠିକ୍ ଚିହ୍ନ ମାରୁନାହିଁ। ତ ଷ୍ଟାର୍ଟ ଆମେ ମାରିବା। ଅନଗୋଇଂ ସେକ୍ସନକୁ ଆସି ଯେତେବେଳେ ଷ୍ଟାର୍ଟ ମାରିବା, ତ starter training begins in 9 days, 9 ଦିନ ପରେ ଟ୍ରେନିଂ ଆରମ୍ଭ ହେଉଛି ବୋଲି ଦେଖାଇ ଦେଉଛି। ଅର୍ଥାତ୍ ଆପଣଙ୍କର 1/2/2021ରେ ଟ୍ରେନିଂଟି ଆରମ୍ଭ ହେବ। ତ ଏଇଠୁ ଟ୍ରେନିଂ ଆମେ ଆରମ୍ଭ କରିପାରିବା। ଡିଟେଲ୍ସରେ ଆପଣ ଦେଖିପାରିବେ ଯେ 1 ଫେବୃଆରୀ ଟ୍ରେନିଂ ଏଣ୍ଡ ଡେଟ୍, 15 ଫେବୃଆରୀ, ସବୁକିଛି ଦେଇଦେଉଛି। ଚର୍ଚ୍ଚା ଟାଇମିଂ ଅଛି ଆପଣଙ୍କର 9 ଫେବୃଆରୀରେ। ତ ଏଇଭଳି ଭାବରେ ଆପଣ ଏନରୋଲ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଚକୋଲେଟ୍ ଟ୍ରେନିଂ ନିଅନ୍ତୁ, କାରଣ ଏହା ଓସେପା ଦ୍ୱାରା ଲେଟର୍ ନମ୍ବର ଆପଣଙ୍କର 766 766 ଆଉ 22/1/2021 ମୂଳେ ସମସ୍ତ ଶିକ୍ଷକଙ୍କୁ ନେବାକୁ ପଡ଼ିବ ବାଧ୍ୟ। ତେଣୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ସମସ୍ତେ ଜାଣନ୍ତୁ, ସମସ୍ତ ଶିକ୍ଷକଙ୍କୁ ନେବାକୁ ବାଧ୍ୟ କରିଛି ଓସେପାର ଲେଟର୍ଟି, ଏଇ ନମ୍ବର ଲେଟର୍ଟି। ଯଦି ଲେଟର୍ଟି ଦେଖୁନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଲେଟର୍ ଦେଇଦେଉଛି, ଆପଣ ଦେଖିନିଅନ୍ତୁ ଓସେପାର ବାଧ୍ୟତାମୂଳକ ଟ୍ରେନିଂ ଲେଟର୍। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।